ହ୍ୟାଲୋ ଗାଇଜ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ATM machine ରୁ ପଇସା ଉଠାଯାଏ ବା କେମିତି ୱିଥଡ୍ର କରାଯାଏ। ତ କେମିତି ଆପଣ ନିଜର ଡେବିଟ୍ କାର୍ଡ଼ ମାଧ୍ୟମରେ ATM ମେସିନ୍କୁ ଯାଇକି ପଇସା ଉଠାଇ ପାରିବେ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଯଦି ଭିଡ଼ିଓଟିକୁ ସ୍କିପ୍ କରିବେ, ତାହେଲେ କିଛି ମଧ୍ୟ ବୁଝିପାରିବେ ନାହିଁ ଏବଂ "Your transaction is failed" ବତେଇବ ଏବଂ ପଇସା ଉଠାଇ ପାରିବେ ନାହିଁ। ତ ଯଦି ପ୍ରଥମ ଥର ପାଇଁ ଆପଣ ପଇସା ଉଠାଇବାକୁ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ATM ମେସିନ୍ରେ କରିକି ଦେଖାଉଛି, ତ ଆପଣମାନେ ଦେଖି ନିଅନ୍ତୁ।
ବର୍ତ୍ତମାନ ଜାଣିବା ଯେ କେଉଁଭଳି ଭାବରେ ଆପଣ ପ୍ରଥମ ଥର ପାଇଁ ATM ବ୍ୟବହାର କରୁଛନ୍ତି ଆଉ ପଇସା ଉଠାଇବାକୁ ଚାହୁଁଛନ୍ତି, କେମିତି ଉଠାଇବେ। ତ ନିଜର ଡେବିଟ୍ କାର୍ଡ଼ଟିକୁ ଏଥିରେ ଲଗାନ୍ତୁ। ଲଗାଇ ସାରିଲା ପରେ କିଛି ସମୟ ପାଇଁ ଏମିତି ଛାଡ଼ି ଦିଅନ୍ତୁ। "Please do not remove your chip card" ଲେଖାଯିବ। ତାପରେ "Your transaction is being proceed." ତାପରେ ଲାଙ୍ଗୁଏଜଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଏଠାରେ ୱିଥଡ୍ରଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ୱିଥଡ୍ରଲ୍ ଯେଉଁଠାରେ ଲେଖା ଅଛି ତାହାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଯେତେ ଟଙ୍କା କାଢ଼ିବାକୁ ଚାହୁଁଛନ୍ତି ତାହା ଦେଇଦିଅନ୍ତୁ। ଯେମିତିକି ମୁଁ 1000 କାଢ଼ୁଛି। ତାପରେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ନିଜର ପିନ୍ ନମ୍ବରଟିକୁ ଦେଇଦିଅନ୍ତୁ। ପିନ୍ ନମ୍ବର ଶୋ କରନ୍ତୁ ନାହିଁ କାହାରିକୁ ମଧ୍ୟ। ତାପରେ ଛାଡ଼ି ଦିଅନ୍ତୁ। "Your transaction is being proceed" ଏଇଭଳି ଲେଖିବ। ତାପରେ ଆପଣଙ୍କର ପଇସାଟି ଏଠାରୁ ବାହାରିଯିବ। ପଇସାକୁ ବାହାରକୁ ଆଣନ୍ତୁ and "Please take your cash, take your card" ଲେଖିଛି। ତ ଏହାକୁ ଆପଣ କାଢ଼ି ଆଣନ୍ତୁ। କାଢ଼ି ଆଣି ସାରିଲା ପରେ ଏଠାରେ ଆପଣଙ୍କୁ ଲାଷ୍ଟ ମେସେଜ୍ ଗୋଟେ ଦେଖାଯିବ। ତ "Would you like to display the balance on your screen?" ଯଦି ପଇସା ଦେଖିବାକୁ ଚାହୁଁଛନ୍ତି, ୟେସ୍ ମାରନ୍ତୁ, ନଚେତ୍ ନୋ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ମୁଁ ନୋ କରିଦେଉଛି, କାହିଁକି ମୋତେ ପଇସା ଦେଖିବାର ନାହିଁ। ମୁଁ ଯାହାକି ୟୋନୋ କିମ୍ବା ଫୋନ୍ପେ କିମ୍ବା ଗୁଗୁଲ୍ ପେରେ ଦେଖିପାରିବି। ତ ଏଭଳି ଭାବରେ କରିପାରିବେ। Okay, thank you.